ହରି ଓଁ ନମୋ ଭଗବତେ ରଘୁନାଥାୟ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଶ୍ରୀରାମ ଜୟ ରାମ। बोलिए ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମାନସ ମନ୍ଥନ, ଏ ମାନସ ମନ୍ଥନ କାର୍ଯ୍ୟକ୍ରମ ଭିତରେ ଆମେ ସତସଙ୍ଗର ମହିମା ପ୍ରସଙ୍ଗ ଆଲୋଚନା କରୁଥିଲେ। ଶ୍ରବଣ କରିବା, ସେ ପ୍ରଭୁଙ୍କୁ ଟିକେ ନିବେଦନ କରିବା, ପ୍ରଭୁଙ୍କ ପାଖରେ ଟିକେ ସମର୍ପିତ ହେବା। ଆସନ୍ତୁ ପ୍ରିୟ ସଜ୍ଜନ, ଗୋଟିଏ ବାର ନାମ କୀର୍ତ୍ତନ। बोलिए ଆନନ୍ଦ କନ୍ଦ ଭଗବାନ କି ଜୟ। ଜୟ ରାଧା ରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ। ଜୟ ଜୟ ରାଧା ରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ। ଜୟ ଜୟ ରାଧା ରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ। ଜୟ ଜୟ ରାଧା ରମନ ଗିରିଧାରୀ, ଜୟ ଜୟ ରାଧା ରମନ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ। ଜୟ ଜୟ ରାଧା ରମନ ଗିରିଧାରୀ, ଗିରିଧାରୀ। ଆନନ୍ଦ କନ୍ଦ ଭଗବାନ କି। ବିନୁ ହରି କୃପା ମିଲଇନ ସନ୍ଥା। ଆପଣମାନେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ମାନସ ମନ୍ଥନ କାର୍ଯ୍ୟକ୍ରମର ପ୍ରଥମ ଭାଗ ଶ୍ରବଣ କରିଛନ୍ତି। ମନରେ ଆପଣଙ୍କର ପରିପ୍ରଶ୍ନ, ସତେତ ଯଦି କଣା ବେଲୁନ ଭିତରେ ପବନ ରଖିବାର ଶକ୍ତି ସଂସାରରେ କାହାର ନାହିଁ, ନବଦ୍ୱାରେ ପୁରେ ଦେହି ମଣିଷ ଶରୀର ଭିତରେ ପବନ ରହିଛି, କିନ୍ତୁ ନଅଟା କଣା ଅଛି, ରଖିଛି କିଏ? ରଖିଲା ବାଲା ହେଉଛନ୍ତି ଭଗବାନ। ପ୍ରିୟ ସଜ୍ଜନ, ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଏ ପବନକୁ ରଖୁଛନ୍ତି, ଯିବା ଆସିବା କରୁଛି। ମାଟିଗଦାର ଶାନ୍ତ, ପଦ୍ମବନ ରାଜହଂସ, ଗୋପାଳ କୂଳ ତିଳକ, ମହାପୁରୁଷ ଶ୍ରୀ ଅଚ୍ୟୁତ ସୁନ୍ଦର କଥା କହିଲେ। କହିଲେ, ତୁ କିସ ଭଜିବୁ ତା ନାମ ତୋର ଜପରେ ନାହିଁ, ମନ ଜପରେ ନାହିଁ। ତା ନାମକୁ ସେ ନିରନ୍ତର ସଦା ଭଜୁ ଅଛଇ। କହିଲେ, ହେ ରାମ, ତୁ କ'ଣ ଭଗବାନଙ୍କ ନାମ ଜପିବୁ? ତୋ ଜପରେ ନାହିଁ। ଯୋଉଟା ଜପରେ ନାହିଁ ସେଇଟା କୋଉଥିରେ ଅଛି ନା ଅଜପା ସୂତ୍ରରେ ଅଛି। ସୋହଂ ହଂସ ଯାଉଛି ଆସୁଛି। ସେଇଥିପାଇଁ ତ ମହାପୁରୁଷ କହିଲେ, ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣ। ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ଘରେ ପଡ଼ିଯିବ ଦକା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇ। ଏ ଗୀତ ଅତି ପୁରାତନ ସଙ୍ଗୀତ, ସମସ୍ତେ ଜାଣନ୍ତି।
ଏ ବୋହୂ ହେଉଛି ଏ ଶରୀର ଭିତରେ ଥିବା ନିଶ୍ୱାସ। ଏ ନିଶ୍ୱାସ ରୂପକ ବୋହୂ ଶରୀର ଘର ଭିତରେ ବଙ୍କା ଯିବା ଆସିବା କରୁଛି, ଗୋଟାଏ ପଟେ ଯାଉଛି, ଗୋଟାଏ ପଟେ ଆସୁଛି। ଯେ ପର୍ଯ୍ୟନ୍ତ ଆମମାନଙ୍କର ଶରୀର ଭିତରେ ଏ ନିଶ୍ୱାସ ରୂପକ ବୋହୂ ଯିବା ଆସିବା କରୁଛି ବଙ୍କା, ସେ ପର୍ଯ୍ୟନ୍ତ ଆମେ ଠିକ୍ ଅଛି। ମହାପୁରୁଷ କହିଲେ, ବଡ଼ ପୁରୁଷ କ'ଣ କହିଲେ? ହେ ମଣିଷ, ଯେଉଁଦିନ ବୋହୂ ସଳଖି ଚାଲିବ ସେଦିନ କ'ଣ ହବ? ଡାକ ପକେଇବେ, ଦୌଡ଼ି ଆସ, ବାପା ଏଇଠି ବସିଥିଲେ, ଜେଜେ ବସିଥିଲେ, ମା ବସିଥିଲେ, କ'ଣ ହେଲା? ଚା ଖାଉଥିଲେ, ଘାସ କାଟୁଥିଲେ, ଗାଈ ଦୁଉଁଥିଲେ, ହେଇ ପଡ଼ିଗଲେ, କ'ଣ ହେଲା, କ'ଣ ହେଲା, କଥା କହୁନାହାନ୍ତି, ଆମେ ଟେକି ଆଣିଛୁ ଦେଖ। ବୟସ୍କମାନେ ଆସିବେ, ଆଗ ନାକ ପାଖରେ ହାତ ଦେବେ, ହାତ ନାଡ଼ି ଦେଖିବେ, କ'ଣ କହିବେ? ଆଉ ନୁହଁରେ ନୁହଁ। ନା କ'ଣ ହେଲା? ନା ଇଏ ବୁଢ଼ା ଗୋଟିକିଆ ପକେଇଲାଣି, ଅର୍ଥାତ୍ ଗୋଟାଏ ପଟେ ନିଶ୍ୱାସ ଯିବା ଆସିବା କଲାଣି। ନା କ'ଣ ତାରେ ହବ? ନା କିଛି ଆଉ ହବାର ନାହିଁ। ଭାଗବତ ପଢ଼ରେ, ନିର୍ମାଲ୍ୟ ପାଣି ଦିଅରେ, ବନ୍ଧୁବାନ୍ଧବ ଡକାରେ। ନା କାହିଁକି? ନା ଗୋଟିଏ ପଟେ ବୋହୂ ଚାଲିଲା, ବୋହୂ ଆଜି ସିଧା ଚାଲିବା ଆରମ୍ଭ ହେଲା। ତେଣୁ ତ ମହାପୁରୁଷ କହିଲେ, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼ିଯିବ ଦକା, ବୋହୂ ଚାଲି ନ ଜାଣଇ ପାଦ ପଡ଼ୁଥାଇ, ବୋହୂ ଚାଲି ନ ଜାଣଇ ଲୋ। ତେଣୁ ଏ ପବନଟାକୁ ଆ ଭିତରେ ଯିଏ ରଖିଛି, ଯୋଉନ ବୋହୂ ସିଧା ଚାଲିବ ଘରେ ପାଦ ପଡ଼ିଯିବ, ଡକା ପଡ଼ିଯିବ, ଡକା ହାକା ପଡ଼ିଯିବ। ଆଉ କ'ଣ କହିଲେ? ଏ ବୋହୂଟା ତାହେଲେ କେଉଁଠୁ ଆସିଥିଲା? ଏ ନିଶ୍ୱାସ ପବନଟା କେମିତି ନଅଟା କଣା ଭିତରେ ରହିଛି? ମହାପୁରୁଷ ପ୍ରମାଣ ଦେଉଛନ୍ତି। ଏ ବୋହୂଟା କେଉଁଠୁ ଆସିଥିଲା? ଏ ପବନ ବାପା ଦେଇନାହାନ୍ତି କି ମା ଦେଇନାହାନ୍ତି। ଏ ପବନ ଯିଏ ଦେଇଛନ୍ତି ସେ କିଏ? ଏ ନିଶ୍ୱାସ ବୋହୂଟା କେଉଁଠୁ ଆମେ ଆଣିଥିଲେ? ତଳପଦରେ କହିଲେ, ବୋହୂ ଗୋଟିକ ମୁଁ କରି ଆଣିଥିଲି ଖାଉନ୍ଦା ଘରର ଝିଅ, ବୋହୂ ଗୋଟିକ ମୁଁ କରି ଆଣିଥିଲି ଖାଉନ୍ଦା ଘରର ଝିଅ, ବାଞ୍ଝ ଫରକଟି ନୁହଁଇ ଲମ୍ପଟି, ବୋହୂ ଆଡ଼େ ତିନି ପୁଅ, ବୋହୂ ଚାଲି ନ ଜାଣଇ ତାର ପାଦ ପଡ଼ୁଥାଇ। ତେଣୁ ବୋହୂ ଗୋଟିକ ମୁଁ କରି ଆଣିଥିଲି ଖାଉନ୍ଦା ଘରର ଝିଅ, ସେ ଖାଉନ୍ଦା ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ ରଘୁନାଥ ପରମବ୍ରହ୍ମ। ସେଇ ପରମବ୍ରହ୍ମଙ୍କର ଝିଅ ଇଏ ପ୍ରାଣ ପବନଟିକୁ ଆଣିଛନ୍ତି। ତେଣୁ ଭଗବାନ ଯୁଗେ ଯୁଗେ ଅଛନ୍ତି, ଏହା ଏକ ବଳିଷ୍ଠ ପ୍ରମାଣ ଏ ମାନସ ମନ୍ଥନ କାର୍ଯ୍ୟକ୍ରମ ପାଇଲେ। ଆଉ ଏ ପ୍ରଭୁଙ୍କୁ କିଏ ବତେଇ ଦିଏ? ଏ ପ୍ରଭୁ ଅଛନ୍ତି ଭଳି ଆତ୍ମାରାମଙ୍କୁ କିଏ ବତେଇ ଦିଏ? ଗୁରୁ ବତେଇ ଦିଅନ୍ତି। ତେଣୁ ଏ ଗୁରୁ ସନ୍ଥ ସତସଙ୍ଗର ମହିମା ଆଲୋଚନା କରୁଥିଲା ବେଳେ ଗୋସ୍ୱାମୀ ତୁଳସୀ ଆଉ ଏକ ସୁନ୍ଦର କଥା କହିଲେ। କହିଲେ, ହେ ପ୍ରିୟ ସଜ୍ଜନ, ଗ୍ରହ ଭେଷଜ ଜଳ ପବନ ପଟ ପାଇ କୁଯୋଗ ସୁଯୋଗ, ହୋହି କୁବସ୍ତୁ ସୁବସ୍ତୁ ଜଗ ଲଖଇ ସୁଲକ୍ଷଣ ଲୋଗ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ଗ୍ରହ ଭେଷଜ ଜଳ ପବନ ପଟ ପାଇ କୁଯୋଗ ସୁଯୋଗ, ହୋହି କୁବସ୍ତୁ ସୁବସ୍ତୁ ଜଗ ଲଖଇ ସୁଲକ୍ଷଣ ଲୋଗ। ବୋଲ ଶ୍ରୀରାମ। बोलिए ଆନନ୍ଦ କନ୍ଦ ଭଗବାନ କି। ପ୍ରିୟ ସଜ୍ଜନ, ଏ ସତସଙ୍ଗର ମହିମା କହିଲେ ଏକ ହେଲା ଗ୍ରହ। ସତସଙ୍ଗ ମହିମା ପରେ ସନ୍ଥମାନଙ୍କ ସହିତ ସଂଯୋଗ ହେଲେ କ'ଣ ହେବ, ଅସନ୍ଥମାନ ବା ଦୁର୍ଜନମାନଙ୍କ ସହିତ ଯଦି ସମ୍ପର୍କ କ'ଣ ହେବ, ଭଲ କ'ଣ ମନ୍ଦ କ'ଣ, ଉଭୟ କଥା ଗୋସ୍ୱାମୀ ସୁନ୍ଦର ପ୍ରମାଣ ଦେଇଛନ୍ତି। ନମ୍ବର 1 ଗ୍ରହ, ଭେଷଜ କହିଲେ ଔଷଧ, ଜଳ, ପବନ, ବସ୍ତ୍ର, ଏମାନେ ଯଦି ଖରାପ ଏବଂ ଭଲ ସହିତ ସଙ୍ଗତି ଲାଭ କରିବେ ତାହେଲେ କ'ଣ କ'ଣ ହୁଏ? ସେତେବେଳେ ଆପଣଙ୍କର ଜୀବନରେ ମଙ୍ଗଳ କିଛି ଆସିବ। ଯଦି ଗ୍ରହ ନୀଚ ସ୍ଥାନରେ ରହିଲା ତାହେଲେ ଅମଙ୍ଗଳ ହିଁ ହେବ। ତାହେଲେ ଔଷଧ, ଯେଉଁ ଔଷଧ ଆପଣ ସେବନ କରୁଛନ୍ତି, ସେ ଔଷଧ ଯଦି ଲୌହ ଭସ୍ମ ଏ ଭଲ ପଦାର୍ଥରେ ମିଶିବ, ତାହେଲେ ଆପଣଙ୍କର ଶରୀର ଆରୋଗ୍ୟ ହେବ। ଯଦି ସେ ମେଡ଼ିସିନ କି ଜଣେ ମଦରେ ମିଶାଇବ କିମ୍ବା ଅମ୍ଳରେ ମିଶାଇ ଖାଇବ, ସେ ମୃତ୍ୟୁବରଣ କରିବ, ଔଷଧ ଆଦୌ କାମ କରିବ ନାହିଁ। ଭଲ ସାଙ୍ଗରେ ମିଶିଲେ କ'ଣ ଭଲ ଫଳ ଦେଉଛି, ମନ୍ଦ ସାଙ୍ଗରେ ମିଶିଲେ କ'ଣ ମନ୍ଦ ଫଳ ଦେଉଛି। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ଅତି ବଡ଼ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ବାସ୍ତବ ଚରିତ୍ର, ବାସ୍ତବ ବ୍ୟବସ୍ଥା ଏ ସମାଜକୁ ଜଣାଇଛନ୍ତି। ଏହା ହେଉଛି ମାନସ ମନ୍ଥନ। ତେଣୁ କହିଲେ ଜଳ, ଜଳ କିଭଳି? ଜଳ ଗୋଟିଏ କର୍ମନାଶା ନଦୀ ଅଛି ଦିଲ୍ଲୀରେ। ସେ କର୍ମନାଶା ନଦୀରେ କେହି ଗାଧାନ୍ତି ନାହିଁ, ତା ପାଣି ପିଅନ୍ତି ନାହିଁ, ତାକୁ ଛୁଅନ୍ତି ନାହିଁ। ଏଇଟା ଏକ ଅପବିତ୍ର ନଦୀ। ଯଦି ଆପଣ ଗଙ୍ଗା ଜଳ ନେଇକି କର୍ମନାଶା ନଦୀରେ ଢାଳିଦେବେ, ଆଦୌ ସେ କର୍ମନାଶା ନଦୀରେ ଗଙ୍ଗା ଜଳ ପବିତ୍ର ହେବ ନାହିଁ। କ'ଣ କହିଲେ? କର୍ମନାଶା ନଦୀରେ ଯଦି ଜଳ ଆପଣ ଢାଳିବେ, ଶୁଦ୍ଧ ଜଳ, ସେ ଜଳଟା ମଧ୍ୟ ଅପବିତ୍ର ହେଇଯିବ। ଏବଂ ଯଦି ଜଳକୁ ନେଇ ଆପଣ ଗଙ୍ଗା ନଦୀରେ ଜାଳିବେ, ଢାଳିଦେବେ, ସେ ଜଳଟା ଆପଣଙ୍କ ଘର ପାଣି ହେଉ, ଟ୍ୟୁବୱେଲ୍ ପାଣି ହେଉ, ପୋଖରୀ ପାଣି ହେଉ, ଗଙ୍ଗା ନଦୀରେ ଢାଳିଦେବେ ତ ସେ ପାଣି ତିକ ଆପଣଙ୍କର ଗଙ୍ଗା ଜଳ ହେଇଯିବ। କିମ୍ବା ଗଙ୍ଗା ଜଳ ନେଇକି ଆପଣ ଯଦି ଶୁଦ୍ଧ ଜଳ ମିଶାଇ ଦେବେ, ସେ ବି ଗଙ୍ଗା ଜଳ ହେଇଯିବ। ଭଲ ସାଙ୍ଗରେ ଭଲ, ମନ୍ଦ ସାଙ୍ଗରେ ମନ୍ଦ। ସେତିକି ନୁହେଁ ଆଜ୍ଞା, ପବନ ଯେଉଁ ବାୟୁ, ପବନ ଯଦି ଫୁଲ ବଗିଚା ଭିତରେ ପବନ ବହିଲା, ଆପଣଙ୍କୁ ଆନନ୍ଦ ସୁଗନ୍ଧ ଦେବ। ଯଦି ମଳମୂତ୍ର ଅସନା ମସନା ଜାଗାରେ ପବନ ବହିଲା, ସେଇ ଏକ ସମାନ ପବନ ସମାନ ଫୁଲ ବଗିଚାରେ ପବନଟା ଆପଣଙ୍କୁ ଆନନ୍ଦ ଦେଉଛି। ସେଇ ପବନ ଯେତେବେଳେ ମଳମୂତ୍ର ପଡ଼ିଥିବା ଅସନା ମସନା ଅଳିଆ ଆବର୍ଜନା ଭିତରେ ଠିଆ ହେଇଛନ୍ତି, ପବନ ବହିଯିବ ନା, ଆପଣଙ୍କୁ ଦୁର୍ଗନ୍ଧ ହେବ। ଦୋଷଟା ପବନର ନୁହେଁ, ଦୋଷ ହେଉଛି ଫୁଲ ବଗିଚା ଆଉ ଏବଂ ଏଇ ଯେଉଁ ଅଳିଆ ଆବର୍ଜନା ସ୍ଥାନ। ଆଉ କ'ଣ କହିଲେ? ବସ୍ତ୍ର। ବସ୍ତ୍ର ଯଦି ଆପଣ ଗୋଟିଏ ବସ୍ତ୍ର ପ୍ରଭୁଙ୍କୁ ଦେବେ, ପ୍ରଭୁଙ୍କ ଠାରୁ ଯେତେବେଳେ ବସ୍ତ୍ର ଉଲାଗି ହେବ, ତା ନାଁ ହେଇଯିବ ଶ୍ରୀ କପଡ଼ା। ତାକୁ ସମସ୍ତେ ପ୍ରଣାମ କରିବେ, କାନ୍ଧରେ ପକାଇବେ, ମୁଣ୍ଡିଆ ମାରିବେ। ସେଇ ବସ୍ତ୍ର ଯଦି ଆପଣ ମୁର୍ଦାର ଉପରେ ପକାଇଦେବେ, ସେ ବସ୍ତ୍ରକୁ କେହି ଛୁଇଁବେ ନାହିଁ। ବସ୍ତ୍ର ସମାନ ମୁର୍ଦାର ଉପରେ ଘୋଡ଼ା ହେଲେ ତା ବ୍ୟବହାର ଅଲଗା, ପ୍ରଭୁଙ୍କୁ ସ୍ମରଣ ସମର୍ପିତ ହେଲେ ତା ବ୍ୟବହାର ଅଲଗା। ତେଣୁ ଗୋସ୍ୱାମୀ କହିଲେ, ଗ୍ରହ ଭେଷଜ ଜଳ ପବନ ପଟ ପାଇକୁ ଯୋଗ ସୁଯୋଗ ହୋଇ କୁବସ୍ତୁ ସୁବସ୍ତୁ ଜଗ ଲଖଇ ସୁଲକ୍ଷଣ ଲୋଗ। ବୋଲ ଶ୍ରୀରାମ ଜୟ ରାମ। ଜଡ଼ ଚେତନ ଜଗ ଜୀବ ଯତ। ଗୋସ୍ୱାମୀ ତୁଳସୀ ଏଇଠି ବନ୍ଦନା କରୁଛନ୍ତି, ଜଡ଼ ଚେତନ ଜଗ ଜୀବ ଯତ, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି। କହିଲେ ଜଡ଼ ଯେଉଁମାନେ ଜୀବନ ନାହିଁ, ଜଡ଼ ବସ୍ତୁ, ଚେତନ ଯାହାର ଚେତନ ଶକ୍ତି ଅଛି, ଆଉ ଏ ଜଗତରେ ଯେତେ ଜୀବ ଅଛନ୍ତି, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ସର୍ବତ୍ର ରାମ ଭଗବାନ ଅଛନ୍ତି। ବନ୍ଦଉ ସବକେ ପଦ କମଲ, ବନ୍ଦଉ ସବକେ ପଦ କମଲ, ସଦା ଜୋରି ଯୁଗ ପାନି। ବୋଲ ଶ୍ରୀରାମ ଜୟ ରାମ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତେଣୁ ସର୍ବତ୍ର ବାସୁଦେବଙ୍କ ସ୍ଥାନ, ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କ ପରମ ପାବନ ସତ୍ତା ବିଦ୍ୟମାନ। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ପ୍ରଥମେ ବନ୍ଦନା କରୁଛନ୍ତି। ଏ ସନ୍ଥ ସତସଙ୍ଗର ମହିମା କହିଲା ପରେ ଆଜି ରାମନାମର ବନ୍ଦନା ଆରମ୍ଭ କରିଛନ୍ତି। ବେଦର ପ୍ରାଣ ହେଉଛନ୍ତି ରାମ ନାମ, ବେଦର ପ୍ରାଣ ରାମ। ଆଉ କ'ଣ? ଏ ରାମ ଶବ୍ଦରେ ତିନୋଟି କଥା ଅଛନ୍ତି। ଗୋଟାଏ ରକାର ଅଛନ୍ତି, ଆକାର ଅଛନ୍ତି, ମ ଅଛନ୍ତି। ଏ ରକାର ହେଉଛନ୍ତି ଅଗ୍ନି ବୀଜ, ଆକାର ହେଉଛନ୍ତି ସୂର୍ଯ୍ୟ ବୀଜ, ମକାର ହେଉଛନ୍ତି ଚନ୍ଦ୍ର ବୀଜ। ଅଗ୍ନି କ'ଣ କରନ୍ତି ନା ଶୁଭ ଅଶୁଭ କର୍ମକୁ, ଏ ଶୁଭ ଅଶୁଭ କର୍ମକୁ ସେ ନାଶ କରନ୍ତି। ସୂର୍ଯ୍ୟ ଅଜ୍ଞାନ ଅନ୍ଧକାରକୁ ବିନାଶ କରିଥାନ୍ତି। ଚନ୍ଦ୍ରବୀର୍ଯ୍ୟ ଯେଉଁ ମକାର, ସେ ଆପଣଙ୍କୁ ଅମୃତତ୍ୱ ପ୍ରଦାନ କରିଥାନ୍ତି। ପୁଣି ର ହେଉଛନ୍ତି ବୈରାଗ୍ୟର ପ୍ରତୀକ, ଯାହା ହେଉଛନ୍ତି ଲକ୍ଷ୍ମଣଲାଲ। ଆକାର ହେଉଛନ୍ତି ଜ୍ଞାନର ପ୍ରତୀକ, ସାକ୍ଷାତ ରଘୁନାଥ ରାମ। ଏବଂ ମକାର ହେଉଛନ୍ତି ଭକ୍ତି, ଯାହାଙ୍କୁ ସୀତା, ଜ୍ଞାନ ବୈରାଗ ଭକ୍ତି, ଜାନକୀ ମହାରାଣୀ। ପୁଣି ଯେଉଁ ପ୍ରଣବ ଓଙ୍କାର ଅଛି, ଏ ପ୍ରଣବ ଓଙ୍କାର ୟା ଭିତରେ ଯଦି ଓଙ୍କାରରୁ ରକାର କାଢ଼ିଦେଲେ ପଣବ ହେଇଯିବ। ପ୍ରଣବ ଶବ୍ଦରୁ ର କାଢ଼ିଲେ ପଣବ, ପଣବ ଶବ୍ଦ ଅର୍ଥ ଢୋଲ। ତେଣୁ ରକୁ କାଢ଼ିଦେଲେ କେମିତି ପ୍ରଣବଟା ପଣବ ହେଉଛି, ଢୋଲ ହୋଇଯାଉଛି, ତାର ମୂଲ୍ୟ କିଛି ରହୁନାହିଁ, ନୀଚ ଗୋଟେ ବସ୍ତୁ ହେଇଯାଉଛି। ଏ ନାମର ମହିମା କହୁଛନ୍ତି, କେହି ବି ରାମ ନାମର ମହିମା ବର୍ଣ୍ଣନା କରିପାରିବେ ନାହିଁ। ତେଣୁ କହୁ କହା ଲାଗି ନାମ ବଡ଼ାଇ, ରାମ ନ କହି ନାମ ଗୁଣ ଗାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ। ବାহ, ବଡ଼ ସୁନ୍ଦର ତତ୍ତ୍ୱ। ଯଦି ଭଗବାନ ରାମଙ୍କୁ ପଚରାଯାଏ, ହେ ରଘୁନାଥ, ଆପଣଙ୍କ ରାମ ନାମର ମହିମା କ'ଣ? ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ମଧ୍ୟ ନାମର ମହିମା କହିପାରିବେ ନାହିଁ। ଆରେ ବଡ଼ ଆଶ୍ଚର୍ଯ୍ୟ, ଯେଉଁ ନାମ ଏବଂ ନାମୀ ଭିତରେ ନାମ ହେଉଛନ୍ତି ଶ୍ରେଷ୍ଠ। ବ୍ରହ୍ମ ରାମ ତେ ନାମ ବଡ଼। ଆଗକୁ ଆଲୋଚନା କରିବା କିଭଳି ଭାବରେ ନାମର ମହିମା ଅଛି। ବୋଲିଏ ବୋଲିଏ ଆନନ୍ଦ କନ୍ଦ ଭଗବାନ କି।